ସୁନ୍ଦର ଏ ଅଯୋଧ୍ୟା, ଶାନ୍ତ ସରଳ ସବୁ ଏ ଅଯୋଧ୍ୟାର ପ୍ରଜା। ସୂର୍ଯ୍ୟ ବଂଶର ପୂର୍ଣ୍ଣତୟ ନୃପତି ଶାସନେ ମୁକ୍ତିତୀର୍ଥ ପାଲଟି ଯାଇଛି ଆଜି ଏ ସମଗ୍ର ଅଯୋଧ୍ୟାପୁରୀଟା। ହଁ, ସମଗ୍ର ଅଯୋଧ୍ୟାପୁରୀଟା।
ଆଲୋ ହେ କୈକେୟୀ, ମୁଁ ମନ୍ଥରା ଡାକୁଥିଲ, ମନ୍ଥରା।
କିଏ କିଏ? ମନ୍ଥରା?
କିଲୋ ହେଇଲୋ,
ଏ ଅସମୟରେ ତୁ କାହିଁ ମନ୍ଥରା?
ବୁଝିଲୁ?
ଏ ଅସମୟରେ ତୁ କଣ ପାଇଁ ଡାକୁଛୁ ମନ୍ଥରା?
ବୁଝିବୁ କେମିତି?
ମୋର
ମୁଁ କହିଲେ ତ ବୁଝିବୁ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ମନ୍ଥରା, ତୁ ଏସବୁ କଣ କହୁଛୁ ମନ୍ଥରା?
କିଲୋ ହେଇଲୋ, ମୁଁ କହିଲେ ତ ବୁଝିବୁ।
ଯେ କଣ କହୁଛୁ ମୁଁ ଜମା କିଛି ବୁଝିପାରୁନାହିଁ ମନ୍ଥରା।
ବୁଝିବୁ କେମିତି? ମୁଁ କହିଲେ ତ ବୁଝିବୁ। ରାମ କାଲି ଅଯୋଧ୍ୟାରେ ରାଜା ହେବ, ରାଜା।
କାଲି ମୋ ରାମ ରାଜା ହେବା ଅଯୋଧ୍ୟା କଟକେ। କେଡ଼େ ଖୁସି କଥା କହିଛୁ ମନ୍ଥରା। କାଲି ମୋ ପୁଅ ରାମ ରାଜା ହେବା ଖବରଟା ଦେବା ଯୋଗୁରୁ ମୁଁ ତତେ ଏଇ ଉପଯୁକ୍ତ ହାରଟା ଦେଉଛି। ଏ ହାରଟା ରଖ, ଆଉ ଯୋଉଦିନ ମୋ ପୁଅ ରାମ ରାଜା ହବ ନା, ମୁଁ ତତେ ବହୁ ରତ୍ନ ପୁରସ୍କାର ଦେବି। ହେଇଟି ଗଜମତିର ହାରଟେ ଦେବି, ହାରଟେ।
କିଲୋ ହେଇଲୋ, ରାମ ରାଜା ହେବା କଥାଟା ଶୁଣୁ ଶୁଣୁ ତ ତୁ ଆନନ୍ଦରେ ଫାଟି ପଡୁଛୁ, ଆଉ ରାମକୁ ତ ମୋ ରାମ ବୋଲି କେଡ଼େ ସରଧାରେ କହୁଛୁ।
ମନ୍ଥରା, ହଁ ମନ୍ଥରା,
ଆଉ ଭରତ ରାଜା ମାଧବ ଏ
ରାମକୁ ମୋର ବୋଲି କହି ମୁଁ ନିଜକୁ ଭାଗ୍ୟବତୀ ମନେ କରିଲ ମନ୍ଥରା। ରାମ ମୋର ଆଉ ଭରତ ରାମର। ତୁ କଣ ଜାଣିନୁ କି ମନ୍ଥରା? ତା ମା କୌଶଲ୍ୟା ଠାରୁ ସେ ମତେ କୋଟି ଗୁଣ ଅଧିକ ଭକ୍ତି କରୁଛି ମୋ ରାମ। ହେଇଟି ତା ଭାଇ ଭରତକୁ ନା ତା ପ୍ରାଣ ଠାରୁ ପରା ଅଧିକ ଭକ୍ତି କରୁଛି ମୋ ରାମ।
କିଲୋ ହେଇଲୋ, ଭରତକୁ ମାମୁଁ ଘରକୁ ପଠାଇ ଦେଇ ରାମ ଅଯୋଧ୍ୟାରେ ରାଜା ହଉଛି, ରାଜା।
ହଁ ମନ୍ଥରା, ଏ ତ ରଘୁକୁଳର ରୀତି ମନ୍ଥରା। ଜ୍ୟେଷ୍ଠ ହେବ ରାଜା ଆଉ କନିଷ୍ଠ କରିବ ସହାୟକ ତାର।
ବୁଝିଛି ବୁଝିଛି, ଏ ତୁମ ରଘୁକୁଳ ରୀତି ସବୁ ବୁଝିଛି।
ମନ୍ଥରା, କୁଜି କପଟି କୁଟିକା, ପ୍ରଥମ ଥର ପାଇଁ ତତେ କ୍ଷମା କରିଦେଲି। ଯଦି କେବେ କୌଣସି ମୋ ପୁଅ ରାମ ନାଁରେ ନିନ୍ଦା କରୁନା, ତାହେଲେ ତାଡ଼ି ଛିଣ୍ଡେଇ ଫିଙ୍ଗାରି ଦେବି ଜୀବଟାକୁ ତୋର।
ନାଇଁ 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 ନାଇଁ, ରାମ ନିନ୍ଦା କରିବି କାହିଁକି ବା? ମୁଁ ତ ଭବିଷ୍ୟତ ପାଇଁ କହୁଥିଲି ସିନା। ରାମ ରାଜା ହେଲେ କେତେ ଆଉ ଭରତ ରାଜା ହେଲେ କେତେ, ମୁଁ ତ ଆଉ ରାଣୀ ହୋଇଯିବି ନାହିଁ। ଯେଉଁ ଦାସୀ କି ସେଇ ଦାସୀ।
ମୋର ଭବିଷ୍ୟତ, ମୋର ଭବିଷ୍ୟତ କଣ?
କିଲୋ ହେଇଲୋ, ତୋର ହିଁ ଭବିଷ୍ୟତ। ରାମ ରାଜା ହେଲେ ରାଜମାତା ହେବ କୌଶଲ୍ୟା,
ମନ୍ଥରା,
ଆଉ ତୁ ହେବୁ କୌଶଲ୍ୟାର ଦାସୀ ଦାସୀ।
ନା ନା ମନ୍ଥରା,
ତୋ ପୁଅ ଭରତ ହେବ ବନ୍ଦୀ।
ମନ୍ଥରା,
ରାଜ୍ୟରେ ଏତେ ବଡ ଉତ୍ସବ ଚାଲିଛି, ରାଜା ତୋତେ ଏ କଥା ଜଣାଇ ଅଛନ୍ତି।
ମନ୍ଥରା, ଏ ବିପଦରେ ତୁ ହିଁ ମୋର ସାହା ଭରସା। କହ ମନ୍ଥରା, କହ, କି ଉପାୟ କରିବି ମୁଁ ଏବେ କହ।
ମୁଁ ଜାଣେ ପରା, ଏ ସବୁ କୌଶଲ୍ୟାର କୌଶଳ।
ମନ୍ଥରା,
ତୁ ରାଜାଙ୍କର ପ୍ରିୟ ଭାବି ଯେଉଁ ଆନନ୍ଦରେ ଅଛୁ ତାହା ବୃଥା ବୃଥା।
ହଁ ମନ୍ଥରା,
ଏତିକି ରାଜା କୌଶଲ୍ୟା ଫାନ୍ଦରେ ବନ୍ଧା।
ମନ୍ଥରା,
ବେଳ ଥାଉ ଥାଉ କିଛି ଯଦି ନ କରୁ, ଆଖିର ଲୁହରେ ଭାସି ଯିବୁ ଲୋ, ଭାସି ଯିବୁ।
ମନ୍ଥରା, କହ ମନ୍ଥରା, ମୁଁ କଣ କରିବାକୁ ହବ କହ ମନ୍ଥରା, କହ, କହ, କି ଉପାୟ କରିବି କହ ମନ୍ଥରା।
ହେଇଲୋ, ମୋ ମୁହଁରେ କଣ ଦି ଦିଟା ଜିଭ ଅଛି ନା କଣ?
ମନ୍ଥରା,
ଏଇ ନେଇ କହିଲୁ ରାମ ନିନ୍ଦା କଲେ ଜିଭଟା ଉପାଡ଼ି ପକାଇବି, ଆଉ ମୋ ମୁହଁରେ ତୋତେ ଉପାୟ ବତାଇବି।
କହ ମନ୍ଥରା, ଉପାୟ ବତା। ମୋର ଏ ଦୁଇ ଦିନରେ କେହି ହେଲେ ସାଭର୍ଥ ନାହିଁ, ତୁ ହିଁ ସାର୍। ସେ ପଛ କଥା ସବୁ ଭୁଲିଯା। କହ ମନ୍ଥରା, କହ, ମତେ କଣ କରିବାକୁ ହେବ କହ।
ଆଲୋ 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 ଆଲୋ, ଏତେ ଅଧୀର ହେଉଛୁ କାହିଁକି ବା? ସମରାସୁର ବଧରେ ଆଉ ବ୍ରଣ ପୀଡ଼ାରେ ରାଜା ତୋତେ ଦୁଇ ଗୋଟି ବର ଯାଚିଥିବାର ମନେ ଅଛି ଟି?
ମୋର ସବୁ ମନେ ଅଛି ମନ୍ଥରା, କହ।
ଆଜି ହିଁ ସେ ଦୁଇ ଗୋଟି ବର ମାଗେ ତୁ ରାଜାଙ୍କୁ।
କି ବର ମନ୍ଥରା, କି ବର
ପ୍ରଥମ ବରରେ ଭରତ ହେବ ଅଯୋଧ୍ୟାର ରାଜା, ଆଉ ଦ୍ୱିତୀୟ ବରରେ ରାମ ଜଟା ବକଳ ପିନ୍ଧି 14 ବର୍ଷ ବନବାସ ଯିବ।
ମନ୍ଥରା?
ଆଜି ଏ ଦୁଇ ଗୋଟି ବର ମାଗେ ତୁ ରାଜାଙ୍କୁ।
ହଁ ମନ୍ଥରା,
ଯା, ଏଇ କ୍ଷଣି ଛୁଟି ଯା କୂପ ଭୁବନକୁ। କୂପ ଭୁବନରେ ଗହଣା ଗାଣ୍ଠି ଓହ୍ଲାଇ ଦେଇ ଧୂଳି ପରେ କରଜା ଶୟନ।
ହଁ ହଁ ମନ୍ଥରା,
କିଲ ହେ ଇଲୋ ଚକା ଡୋଳା ହେ ପାରି କର। ରାଧା ମାଧବ ହେ ଜ୍ଞାନ ଶକ୍ତି ଟିକେ କୈକେୟୀରୁ ଉଦ୍ଧାର କର।
ମନ୍ଥରା
ଆଲୋ ହେ କୈକେୟୀ, ମୋ କଥାକୁ ଟିକେ ମନେ ରଖିଲୁଟି? ରଖିଲା ରଖିଲା ରଖିଲା। ଆଲୋ ହେ କୈକେୟୀ, ମୋ କଥାକୁ ଟିକେ ଜ୍ଞାନ କଲୁଟି?
କହ। ହଁ ହଁ, ସବୁ ମନେ ରହ।
କଲା କଲା କଲା।
ହଁ ହଁ, ତୁ ଠିକ କହିଛୁ ମନ୍ଥରା। ଆଜି ଯଦି ଏତିକି କହିନଥାନ୍ତୁ ତାହେଲେ ଦାସୀ ହେବାକୁ ପଡ଼ିଥାନ୍ତା ସେ ସପତୁଣୀ କୌଶଲ୍ୟାର ନିକଟେ। ଆଜି ବ୍ୟର୍ଥ କରେଇଦେବି ସପତୁଣୀ କୌଶଲ୍ୟାର କୌଶଳ, ଆଉ ତା ପୁଅ ଗେହ୍ଲା ପୁଅ ରାମକୁ କରେଇଦେବି 14 ବର୍ଷ ପାଇଁ ବନେ ବନବାସୀ। ହଁ ହଁ, 14 ବର୍ଷ ପାଇଁ ବନେ ବନବାସ। ଏତେ ସ୍ନେହ ଶ୍ରଦ୍ଧା ସବୁ ଛଳନା, କୃତ୍ରିମ ସ୍ନେହ ବନ୍ଧନରେ ବାନ୍ଧି ରଖି ମତେ ପଥର ଭିକାରୁଣୀ କରିଦେବା ପାଇଁ କରିଛନ୍ତି ଛନ୍ଦ। ଏସବୁ ଯଦି ମୁଁ ନ କରୁଛି ବ୍ୟର୍ଥ, ତାହେଲେ ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ। ହଁ ହଁ, ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ।
ଶ୍ରୀହୀନ ଜ୍ୟୋତିହୀନ ରାଣୀ ଅନ୍ତପୁରେ ନିର୍ବାପିତ ପ୍ରଭୃତିର ମାଳିନ ଯୋଗୁଁ ଚତୁର୍ଦିଗ ଘନ ଅନ୍ଧକାର। ଏଇ ଯେ ମାଲ୍ୟଚ୍ୟୁତ ମଲ୍ଲିକା କୁସୁମ ସମ ବିଛୁରିତ ସର୍ବ ଆଭରଣ। ରାଣୀ କୈକେୟୀ, କୈକେୟୀ, ଆରେ କୈକେୟୀ, କଣ ହେଇଛି, କଣ ହେଇଛି ତୁମର? ଆଜିର ଏଇ ଶୁଭ ଦିନେ କାହିଁକି ଅମଙ୍ଗଳ ବାସ? ଆରେ କୈକେୟୀ, ପ୍ରିୟେ, କୁହ ପ୍ରିୟେ, ନ କହି ରହିଲେ ନୀରବେ, ମୁଁ ଜାଣିବି କିପରି? ତୁମ ପାଇଁ ଶୁଭ ସମ୍ବାଦ ଆଣିଛି ମୁଁ ନିଜେ, ହେଲେ ତୁମେ ଯେ।
ଶୁଭ ସମ୍ବାଦ?
ହଁ ହଁ ପ୍ରିୟେ, ଶୁଭ ସମ୍ବାଦ। କାଲି ପ୍ରଭାତରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ହେବ ଅଭିଷେକ। ଏକଥା ଶୁଣି ଖୁସି ହେବ ନିଶ୍ଚୟ।
ଖୁସି ହୋଇଥିବା କଥାଟା ସତ, କିନ୍ତୁ ମୁଁ କେବେ ଖୁସି ହୋଇପାରିବି ନାହିଁ।
କି କାରଣେ କିମ୍ବା ତୁମେ ହୋଇଛ ଦୁଃଖିତ? ହେଉ ସେ ଦୁଃସାଧ୍ୟ, ନିଶ୍ଚୟ ପ୍ରଦାନ କରିବି ତୁମ ହସ୍ତେ। କୁହ ପ୍ରିୟେ, କିବା ଚାହଁ ତୁମେ?
କହିବାର ଇଚ୍ଛା ଥାଇ ମଧ୍ୟ ତମ ପାଶେ ଆସୁଛି ସଂକୋଚ, କାଳେ ଅବା।
ଏ ତୁମର ଭୁଲ ଆଶଙ୍କା ରାଣୀ, ଏ ତୁମର ସମ୍ପୂର୍ଣ୍ଣ ଭୁଲ ଆଶଙ୍କା। ଏପରିକି ଦୁର୍ଲଭ ବସ୍ତୁ ଅଛି ଏ ଜଗତରେ, ତା ଦେଇ ନ ପାରିବ ରାଜା ଦଶରଥ ତା ରାଣୀ କୈକେୟୀକୁ। ଆଉ ଯଦି ନ ହୁଏ ବିଶ୍ୱାସ, ରାମର ରାଣ ଦେଇ କରୁଛି ଶପଥ, ନିଶ୍ଚୟ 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 ପ୍ରାର୍ଥନା ତୁମ କରିବି ପୂରଣ। କୁହ ପ୍ରିୟେ, କିବା ଚାହଁ ତୁମେ?
ପ୍ରିୟତମା, ତମର ମନେ ଅଛି ପୂର୍ବରୁ ଦୁଇ ଗୋଟି ବର ଦେବା ପାଇଁ ମୋ ନିକଟେ କରିଥିଲ ସତ୍ୟ। ମୁଁ କେବେ ମାଗି ନାହିଁ ସତ, ହେଲେ ଆପଣ ତ କେବେ ମଧ୍ୟ ଦେଲ ନାହିଁ ଜାତି।
ହଁ, ରହିଛି ନିଶ୍ଚୟ, କିନ୍ତୁ ଦିନେ ତୁମେ ମାଗିନାହ ତାହା ମୁଁ ମଧ୍ୟ ଭୁଲବଶତଃ ଯାଚି କରିନି ପ୍ରଦାନ। ଆଜି ଯେତେବେଳେ ହୋଇଛି ସ୍ମରଣ, ସେ ଦୁଇ ଗୋଟି ବର ପରିବର୍ତ୍ତେ ମାଗ ଚାରି ଗୋଟି ବର। ମାଗ ପ୍ରିୟେ, ମାଗ।
ସତ୍ୟ ଭ୍ରଷ୍ଟ ହେବ ନାହିଁ ତ?
ରାମର ରାଣ ଯେବେ କରିଛି ଶପଥ, ସତ୍ୟ ଭ୍ରଷ୍ଟ ହେବ କି ଏ ରାଜା ଦଶରଥ? ମାଗ ପ୍ରିୟେ ମାଗ, କିବା ଚାହଁ ତୁମେ?
ତାହେଲେ ଶୁଣ, ମୋର ପ୍ରଥମ ବରଟା ଶୁଣ। ପ୍ରଥମ ବରରେ ଭରତ ହୋଇବ ରାଜା ଏ ଅଯୋଧ୍ୟା କଟକେ। ଆଉ ମୋର ଦ୍ୱିତୀୟ ବରଟା ତମେ ଶୁଣି ରଖ। ଦ୍ୱିତୀୟ ବରରେ ରାମ ଜଟା ବକ୍ଳ ପିନ୍ଧି 14 ବର୍ଷ ପାଇଁ ଯିବ ବନବାସ।
କୈକେୟୀ, ଏ ତୁମେ କଣ କହିଲ ରାଣୀ? ଏ ତୁମେ କଣ କହିଲ? ଏ ତୁମ ଅନ୍ତରର କଥା ନା କର ପରିହାସ?
ପରିହାସ ନୁହେଁ ମହାରାଜା, ଏ ମୋର ହୃଦୟର ବାସ୍ତବ କାମନା। ହଁ, ମୋର ବାସ୍ତବ କାମନା।
ନା ନା କୈକେୟୀ, ମୋର ଅନୁରୋଧ ରକ୍ଷା କରି ପ୍ରତ୍ୟାହାର କର ଏଇ ନିଷ୍ଠୁର ବରକୁ। ଏଇ ବର ପରିବର୍ତ୍ତେ ମାଗ ଅନ୍ୟ କିଛି ବର।
ନାଇଁ, ରାମ କଣ ତମର ଅତି ସ୍ନେହର ପୁତ୍ର, ଆଉ ଭରତ କଣ ତୁମର ପୁଅ ନୁହେଁ? କୌଶଲ୍ୟା କଣ ତୁମର ଏତେ ପ୍ରିୟ ରାଣୀ, ଆଉ ମୁଁ କଣ ତମର କିରା ଦାସୀ? କିରା?
ନା କୈକେୟୀ, ରାମ ଆଉ ଭରତ ମୋର ଦୁଇ ଗୋଟି ପୁତ୍ର, ମୋର ଦୁଇ ଗୋଟି ଚକ୍ଷୁ।
ତେବେ ଭରତ ରାଜା ହେବା କଥାଟା ଶୁଣି ଏପରି ଅସ୍ଥିରତା ହେଉଥିଛ କାହିଁକି?
ରାମ ବନେ ଯିବା କଥା ତମେ ବର ମାଗିବ ବୋଲି ମୋର ନଥିଲା ବିଶ୍ୱାସ ରାଣୀ, ମୋର ନଥିଲା ବିଶ୍ୱାସ।
ତେବେ ବରଯାତି ସତ୍ୟ କରୁଥିଲ କାହିଁକି?
ରାମ ବନେ ଯିବା କଥା ବର ମାଗିବ ବୋଲି ମୋର ନଥିଲା ବିଶ୍ୱାସ। ରାମ ଗଲେ ବନେ ନିଶ୍ଚୟ ପ୍ରାଣ ମୋ ଯିବ ତା ସହିତ। ଭରତକୁ ଆଣି ତାର ମାତୃ ଗୃହରୁ କାଲି ଅଯୋଧ୍ୟାରେ ତାକୁ କରିବି ନୃପତି। ହେଲେ ରାମ ମନେ ଯିବା କଥା ଶୁଣି ପ୍ରାଣବାରୁ ମୋର ହୋଇଯାଏ ରୁଦ୍ଧ।
ଯେଉଁ ସୂର୍ଯ୍ୟ ବଂଶ ଜନ୍ମ ଲଭି ପୂର୍ବ ପୁରୁଷମାନେ ଯାଇଛନ୍ତି ଅମର ଧାରାକୁ, ସେଇ ସୂର୍ଯ୍ୟ ବଂଶ ଜନ୍ମ ଲଭି ତୁମେ ପୁତ୍ର ସ୍ନେହରେ କର ସତ୍ୟ ଭ୍ରଷ୍ଟ। କିନ୍ତୁ ମୁଁ ଚାହେଁ 14 ବର୍ଷ ପାଇଁ ରାମଚନ୍ଦ୍ର ଯିବ ବନବାସ।
ନା ନା ରାଣୀ, ଜାଣିତ ତ ରାମ ମୋର ପ୍ରାଣର ଅଧୀନ। ରାମ ଗଲେ ବନେ ନିଶ୍ଚୟ ତା ସହିତ ଯିବ ମୋର ପ୍ରାଣ। ମୋର ଅନୁରୋଧ, ମୋର ଅନୁରୋଧ ରକ୍ଷା ରାଣୀ, ମୋର ଅନୁରୋଧ ରକ୍ଷା କରି ପ୍ରାଣ ଭିକ୍ଷା ଦିଅ ରାଣୀ, ଦିଅ ପ୍ରାଣ ଭିକ୍ଷା।
ପୁତ୍ର ସ୍ନେହରେ ତମେ ସତ୍ୟ ଭ୍ରଷ୍ଟ ହୋଇପାର, କିନ୍ତୁ ମୁଁ ଫେରାଇ ଦେଇପାରିବି ନାହିଁ ମାଗିଥିବା ସେଇ ଦୁଇ ଗୋଟି ବର।
ନା ନା ରାଣୀ,
ହଁ, ଦୁଇ ଗୋଟି ବର।
ମୋର ଅନୁରୋଧ ରକ୍ଷା କର ରାଣୀ, ଅନୁରୋଧ ରକ୍ଷା କର, ଯେପରି ଭରତ ଅଭିଷେକ ଦେଖିବି ଏ ନେତ୍ରରେ।
କିଏ ଅଛ ରେ? କହିଦିଅ ରାମକୁ ଆସିବ ଏ ସ୍ଥାନେ।
ନା ନା,
କହିଦିଅ।
ବସାଇ ଦିଅ ନା ମତେ କଳଙ୍କ ସାଗରେ। କହିବ ଏ ସମଗ୍ର ଜଗତ କି ରାଣୀ କୈକେୟୀ ପ୍ରେମେ ଅନ୍ଧ ହୋଇ ସ୍ତ୍ରାଣ ଦଶରଥ ଜଗଦାନନ୍ଦ ରାମକୁ ପଠାଇଲା ବନେ। ସ୍ୱର୍ଗେ ଥାଇ ତରଗୁଅଜ ଦିଲୀପ ମହିମା ଦେବେ ମତେ ଘୋର ଅଭିଶାପ। ନା, ମୁଁ ଏତେ ନିଷ୍ଠୁର ହେବି ନାହିଁ, ହେବି ନାହିଁ। ତୁମେ ନାରୀ ନୁହଁ, ରାକ୍ଷସୀ, ମା ନୁହଁ, ପିଶାଚୀ, ନିଷ୍ଠୁର କାଳ ସର୍ପିଣୀ କୈକେୟୀ। ରାମ
ମା, ମା।
ରାମ।
କଣ ହେଇଛି ମା? ବ୍ୟାଘ୍ରଭୀତ ଖଡ୍ଗରାଜ ସମ ପିତା କାହିଁକି ଲୋଟନ୍ତି ଭୂତଳେ?
ତମକୁ ଅତିଶୟ କରନ୍ତି ତ ତମ ପିତା, ତାର ପ୍ରତିଫଳ ଭୋଗନ୍ତି ନୃପତି।
ମା,
ରାମ,
କଣ ହେଇଛି ମା? ପିତା ମୋର ଏପରି କାନ୍ଦନ୍ତି କାହିଁକି?
ଶୁଣ ରାମ, ଦେବା ପାଇଁ ଦୁଇ ଗୋଟି ବର ତମ ପିତା ମୋ ନିକଟେ କରିଛନ୍ତି ସତ୍ୟ।
ରାମ,
ମା,
କାଳେ ସେଇ ସତ୍ୟ ତମେ ରକ୍ଷା କରିପାରିବ ନାହିଁ ବୋଲି ଅଧୀର ହଉଛନ୍ତି ତୁମ ପିତା ଅଯୋଧ୍ୟା ନୃପତି।
ମା,
କହନା, କହନା କୈକେୟୀ, କହନା ସେ ନିଷ୍ଠୁର ବାକ୍ୟ, କହନା ରାମକୁ।
ପିତା,
ରାମ,
ପିତା, ଅଯୋଧ୍ୟା ଅଧମ କି ତୁମ ପୁତ୍ର ରାମ, ଯେ ପିତାଙ୍କ ସତ୍ୟ କରିବ ଲଙ୍ଘନ। ମା, ଧନ୍ୟ ଧନ୍ୟ ସେହି ପୁତ୍ରର ଜୀବନ, ଯେ ପିତାମାତାଙ୍କ ସତ୍ୟ ରକ୍ଷିତ ରହେ ଧର୍ମ ମାର୍ଗେ। ତୁମରି ଆଦେଶ ପୁଣି ପିତା ଡଂଶରଳେ ସମ୍ମତି ଅଛି କେଉଁ କାର୍ଯ୍ୟ? ନିଶ୍ଚୟ ନିଶ୍ଚୟ ହସି ହସି ସେହି କାର୍ଯ୍ୟ କରିବି ପୂରଣ। କୁହ ମା, କି ସତ୍ୟ ପାଳନ ପାଇଁ ତୁମେ ଦେଇଛ ଆଦେଶ?
ଶୁଣ ରାମ, ପ୍ରଥମ ବର, ପ୍ରଥମ ବରରେ ତୁମେ ଜଟା ବକ୍ଲ ପିନ୍ଧି 14 ବର୍ଷ ପାଇଁ ଯିବ ବନବାସ।
ହଁ ମା। ମା,
ଆଉ ଦ୍ୱିତୀୟ ବରଟା ମୋ ପୁଅ ଭରତ ହୋଇବ ରାଜା ଏ।
ମା,
ରାମ।
ରାମ,
ଧନ୍ୟ ଧନ୍ୟ ଆଜି ଏ ରାମର ଜୀବନ। ପ୍ରାଣ ପ୍ରିୟ ଭାଇ ମୋ ଭରତ ରାଜା ହେବ ଅଯୋଧ୍ୟା କଟକ। ଆଉ ଦ୍ୱିତୀୟ ପିତା ସତ୍ୟ ହୋଇବ ପାଳନ। ଏହାଠାରୁ ବଳି ଭାଗ୍ୟ ନାହିଁ ଏ ଜୀବନେ। ପିତା,
ରାମ।
ପିତା, ଏ ସାମାନ୍ୟ କଥା ପାଇଁ ତୁମ ପକ୍ଷେ ସାଜେ ନାହିଁ ଏହି ଦୁର୍ବଳତା। ପିତା, ଅଯୋଧ୍ୟା ଅଧମ କି ତୁମ ପୁତ୍ର ରାମ, ଯେ ପିତାଙ୍କ ସତ୍ୟ କରିବ ଲଙ୍ଘନ। ଯେଉଁ ବଂଶରେ ନଳଶିବୀ ହରିଶ୍ଚନ୍ଦ୍ର ହୋଇଛନ୍ତି ଜନ୍ମ, ସେହି ଭାନୁବଂଶର କୀର୍ତ୍ତିଭାନୁ ତୁମେ। ସାମାନ୍ୟ କଥା ପାଇଁ ତୁମ ପକ୍ଷେ ସାଜେ ନାହିଁ ଏହି ଦୁର୍ବଳତା। ମା, କରୁଛି ଶପଥ, ଆଗାମୀ ପ୍ରଭାତେ ନିଶ୍ଚିତ ମୁଁ ଚଳିଯିବି ତପବନେ।
ଭାଇ, ଭାଇ,
ଲକ୍ଷ୍ମଣ।
ଭାଇ, କିଏ ବନକୁ ଯିବ ଭାଇ?
ମୁଁ ରେ ଲକ୍ଷ୍ମଣ।
ତୁମେ, ତୁମର ଅପରାଧ?
ଅପରାଧ ନୁହେଁ ରେ ଲକ୍ଷ୍ମଣ, ମୋର ସୌଭାଗ୍ୟ। ମାଙ୍କ ଆଦେଶ ପୁଣି ପିତାଙ୍କର ସତ୍ୟରକ୍ଷା ଲାଗି ଚତୁର୍ଦଶ ବର୍ଷ ପାଇଁ ମତେ ଚଳିଯିବାକୁ ହେବ ବନ ମଧ୍ୟେ। ହଁ ହଁ, ଚଳିଯିବି ବନେ।
ଭାଇ, ପିତା ସତ୍ୟ ଲାଗି ଚଳିଯିବ ବନେ, ରାମହୀନ ଅଯୋଧ୍ୟାରେ ରହିବ କିଏ ଅଧମ ଲକ୍ଷ୍ମଣ? ପିତା ସତ୍ୟ ହେଲେ ବନବାସୀ, ଭାତୃପ୍ରେମେ ବନେ ଯିବ ଅନୁଜ ଲକ୍ଷ୍ମଣ। ହଁ ହଁ, ଭାତୃପ୍ରେମେ ବନେ ଯିବ ଅନୁଜ ଲକ୍ଷ୍ମଣ।
ହେ କାଳ ରାତ୍ରି, ତୁମେ ଆଜି ହୁଅ ନାହିଁ ଶେଷ। ହେ ସୂର୍ଯ୍ୟଦେବ, ଆଜି ତୁମେ କରନି କିରଣ ପ୍ରକାଶ। ନ ପାଉ ଏ କାଳ ରାତ୍ରି, ନ ହେଉ ପ୍ରଭାତ। ହେ ରାମଚନ୍ଦ୍ର ମୋର, ନ ଯାଉ କାନନେ। ହଁ, ହେ ରାମଚନ୍ଦ୍ର ମୋର, ନ ଯାଉ କାନନେ।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି, ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ଚଳିବ, ସାତ ସପନ କି ସତ ହବ? କେତେ ପାଉଣା ଦେଲେ ଚଳିବ, ସାତ ସପନ କି ସତ ହବ? ଏ ରଙ୍ଗ ପୁରିଲେ ଏଠି, ଏ ରଙ୍ଗ ପୁରିଲେ ଏଠି ମନ ଉଦ୍ଧାର। ମନ୍ଥରା ଭାଙ୍ଗିଲା ଆଜି ସୁନା ସଂସାର, ମନ୍ଥରା ଭାଙ୍ଗିଲା ଆଜି ସୁନା ସଂସାର, ମନ୍ଥରା ଭାଙ୍ଗିଲା ଆଜି ସୁନା ସଂସାର।
ନିଶ୍ଚୟ ପାଇବ ଏ କାଳ ରାତ୍ରି। ନିଶ୍ଚୟ ରାମ 14 ବର୍ଷ ପାଇଁ ଯିବ ବନବାସ, ଆଉ ମୋ ପୁଅ ରାମ ହୋଇବ ଏ ଅଯୋଧ୍ୟାରେ ରାଜା, ଆଉ ମୁଁ ହେବି ରାଜମାତା। ହଁ, ରାଜମାତା।
ମନ କିଣା ବିକା ସରିଗଲା ପରେ ଇଚ୍ଛା ହୁଏ ଏଠି କିଣିବ ଲୁହ। ଓଠ ଖୋଜେ ଓଠ ମହୁ ପିଇବାକୁ, ଦେହ ଖୋଜେ ପୁଣି ଦେହର ଛୁଆଁ। ସେ ଛୁଆଁ କି କଲା କେବେ ମନେ ଭରିଲା ଆଶାର ଧୂଆଁ। ସେ ଧୂଆଁ କି କଲା କେବେ ମନେ ଭରିଲା ଆଶାର ଧୂଆଁ। ସେ ଧୂଆଁର ଲୁହ କେତେ, ସେ ଧୂଆଁର ଲୁହ କେତେ ଦେବ ଉତ୍ତର। ମନ୍ଥରା ମନ୍ଥରା ଭାଙ୍ଗିଲା ଏଠି ସୁନା ସଂସାର, ମନ୍ଥରା ଭାଙ୍ଗିଲା ଏଠି ସୁନା ସଂସାର, ମନ୍ଥରା ଭାଙ୍ଗିଲା ଏଠି ସୁନା ସଂସାର।